Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଦ୍ୱିତୀୟା ଓଷା ଘାଣ୍ଟ। ତେବେ ଚାଲନ୍ତୁ ବନାଇବା। ଘାଣ୍ଟ ପାଇଁ ପରିବା ଗୁଡ଼ିକ ହେଲା କଞ୍ଚା କଦଳୀ, କଖାରୁ, ସାରୁ, ଅମୃତଭଣ୍ଡା, ଗାଜର, ପୋଟଳ, ବାଇଗଣ। ଏତିକି ମୁଁ ପରିବା ନେଇଛି। ଘାଣ୍ଟ ପାଇଁ ମୁଁ ପ୍ରଥମରୁ ମୁଗ, ଚଣା ସବୁକୁ ଗଜା କରିକି ରଖିଥିଲି। ଏହି ମୁଗ ଗଜା, ମଟର ଗଜା ପକାଇକି ଘାଣ୍ଟଟି କଲେ ଘାଣ୍ଟଟି ବେଶୀ ଟେଷ୍ଟ ଲାଗିଥାଏ। ପ୍ରଥମେ ପରିବା ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଏଇଠି ମୁଁ ନଡ଼ିଆ କଟା, କାକୁଡ଼ି, ଟମାଟୋ, ଆଳୁ, ଓଉ ନେଇଛି। ଘାଣ୍ଟ ପାଇଁ ମସଲା ଗୁଡ଼ିକ ହେଲା, ଏଇଠି ମୁଁ ଅଦା, ପିଆଜ, ରସୁଣ ପେଷ୍ଟ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତେଜପତ୍ର, ଡାଲଚିନି, ଗୁଜୁରାତି, ଚିନି, ପଞ୍ଚଫୁଟଣ, ଲୁଣ। ଦେଖନ୍ତୁ ଫ୍ରେଣ୍ଡ, ଓଉ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଏହାକୁ ଏବେ ତେଲରେ ଭାଜି ନେବା। ଓଉ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି। ଏହାକୁ ଏବେ ବାହାରକୁ ବାହାର କରିନେବା। ଏବେ ଏଇ ପ୍ୟାନ୍ରେ ରଖିଥିବା ମୁଗ ମଟରକୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ମଟର ଗୁଡ଼ିକ ଏବେ ଭଲ ଭାବରେ ଭାଜି ହୋଇସାରିଲାଣି। ଏହାକୁ ଏବେ ବାହାରକୁ ବାହାର କରିନେବା। ଏବେ ଗୋଟେ ଜାଗାରେ ମୁଁ ଗରମ ପାଣି କରି ରଖିଛି। ଏହି ଗରମ ପାଣିରେ ରଖିଥିବା ପରିବାକୁ ପକାଇବା। ରଖିଥିବା ମଟର ଗୁଡ଼ିକୁ ପକାଇବା, ଓଉକୁ ପକାଇବା। କିଛି ଲୁଣ ଦେଇ ଏହାକୁ କିଛି ସମୟ ଘୋଡ଼ାଇ ସିଝାଇ ଦେବା। ଏଥିରେ ରଖିଥିବା ନଡ଼ିଆ ଗୁଡ଼ିକୁ ପକାଇ ଗୋଳାଇ ନେବା। କିଛି ସମୟ ପାଇଁ ଏହାକୁ ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ପରିବା ଗୁଡ଼ିକୁ ମୁଁ ସିଝେଇକି ଏବେ ରଖିଦେଇଛି। ଏବେ ପ୍ୟାନ୍ରେ ତେଲ ଦେଇ ତେଜପତ୍ର, ଡାଲଚିନି, ଗୁଜୁରାତିକି ଦେବା। ରଖିଥିବା ପଞ୍ଚଫୁଟଣକୁ ଦେବା। ଫୁଟଣ ଫୁଟିଗଲା ପରେ ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ଭାଜି ନେବା। ଏହି ମସଲାରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ଦେଇ ଭଲ ଭାବରେ ଭାଜି ନେବା। ଶେଷରେ ଏଥିରେ ରଖିଥିବା କାଶ୍ମୀର ମିର୍ଚକୁ ଦେବା ଏବଂ କଟା ଟମାଟୋ ଦେଇ ଭଲ ଭାବରେ ଭାଜି ନେବା। ମସଲା ଗୁଡ଼ିକ ଭଲ ଭାବରେ କଷି ହୋଇସାରିଲାଣି। ଏବେ ଏଥିରେ ଗୋଟେ କପ୍ ପାଣି ଦେବା।
ଏବେ ଏହି ମସଲାକୁ ସିଝେଇକି ରଖିଥିବା ପରିବା ଗୁଡ଼ିକରେ ଘାଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସିଝା ପରିବା ଗୁଡ଼ିକରେ ମସଲାକୁ ପକାଇ ନେଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେବା। ଆଗରୁ ଆମେ ପରିବାରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଅଳ୍ପ ଲୁଣ ଏବେ ଦେବା ଏବଂ 2 ଚାମଚ ଚିନି ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ଏହାକୁ 15-20 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତରକାରୀର କେତେ ସୁନ୍ଦର କଲର୍ ଆସିଛି। ତିଆରି ହେଇଗଲା ଏବେ ଆମର ଓଡ଼ିଶା ପ୍ରସିଦ୍ଧ ଦ୍ୱିତୀୟା ଓଷା ଘାଣ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.